ଆବେଗକୁ ଯୋଡ଼ିଲା ଭକ୍ତିର ଶକ୍ତି। ଜଗତର ନାଥ ଜଗନ୍ନାଥଙ୍କ ମୃଣ୍ମୟୀ ମୂର୍ତ୍ତିର ବିସର୍ଜନ ପରେ ଆଜି ପ୍ରତିଷ୍ଠା ହେଲେ କାଠ ନିର୍ମିତ ବିଗ୍ରହ। ଏହିପରି ଏକ ବିରଳ ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ଚରମ୍ପା ବରାଳ ପୋଖରୀ ଅଞ୍ଚଳର ଜାନୁମଞ୍ଜ ଗାଁରେ। କାହିଁ କେଉଁ କାଳରୁ ବରାଳ ପୋଖରୀ ଅଞ୍ଚଳରେ ପ୍ରତିବର୍ଷ ପରି ଚଳିତ ବର୍ଷ ଯଥା ରୀତିନୀତି ମୁତାବକ ମୃଣ୍ମୟୀ ମୂର୍ତ୍ତିର ପୂଜାର୍ଚ୍ଚନା ପରେ ତାଙ୍କୁ ବିସର୍ଜନ କରାଯାଏ, ଯାହାକୁ ସହଜରେ ଗ୍ରହଣ କରିପାରନ୍ତିନି ସ୍ଥାନୀୟ ଅଞ୍ଚଳର ଯୁବକ ମନୋଜ ମହାନ୍ତି। ପିଲାଟିଦିନୁ ନଡ଼ିଆ ଗୁଡ଼ିରେ ମାଟି ରଥ ତିଆରି କରି କାଳିଆକୁ ରଥାରୂଢ଼ କରି ସ୍ଥାନୀୟ ଅଞ୍ଚଳରେ ବୁଲାଇଥାନ୍ତି। ଏଥିସହ ପ୍ରତିଦିନ ଜଗାକୁ ପୂଜା ମଧ୍ୟ କରିଥାନ୍ତି। ଦିନେ କାଳିଆକୁ ଦର୍ଶନ କରିବା ପାଇଁ ସେ ପୁରୀ ଯାଇଥିଲେ। ସେଠାରୁ କାଠରେ ନିର୍ମିତ ତିନୋଟି ମୂର୍ତ୍ତି ଆଣି ଘରେ ପହଞ୍ଚିଲେ। ହେଲେ ସେହି ମୂର୍ତ୍ତି ଘରେ ପୂଜା ପାଇବା ଉପଯୋଗୀ ନୁହେଁ ବୋଲି ଜଣେ ସ୍ଥାନୀୟ ପଣ୍ଡିତ ତାଙ୍କୁ କହିଥିଲେ ବୋଲି କୁହନ୍ତି ମନୋଜ। ସେହି ତିନୋଟି ମୂର୍ତ୍ତିକୁ ନେଇ ସ୍ଥାନୀୟ ଝାଟିଆ ସାହି ମଠରେ ଦୀର୍ଘ ଦିନ ହେବ ରଖି ପୂଜାର୍ଚ୍ଚନା କରିଆସୁଥିଲେ। ଏହାପରେ ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ଏକ ମନ୍ଦିର ନିର୍ମାଣ କରି ଏହି ବିଗ୍ରହମାନଙ୍କୁ ପୂଜାର୍ଚ୍ଚନା କରିବାକୁ ପଣ କଲେ। ଛୋଟିଆ ଗ୍ୟାରେଜରେ ମିସ୍ତ୍ରୀ କାମ କରି ଗୁଜୁରାଣ ମେଣ୍ଟାଉଥିବା ମନୋଜ ନିଜ ହାତ ପାଣ୍ଠିରୁ କିଛି ଅର୍ଥ ସହ ଅନ୍ୟମାନଙ୍କ ସହଯୋଗରେ ଶେଷରେ ଏକ ମନ୍ଦିର ନିର୍ମାଣ କଲେ, ଯାହାକି ଆଜି ପ୍ରତିଷ୍ଠା କରାଯାଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଭକ୍ତିପୂତ ମାହୋଲ ଦେଖିବାକୁ ମିଳିଛି। ଆଗାମୀ ଦିନରେ ଜାନୁମଞ୍ଜ ମହାନ୍ତି ସାହିରେ ନିର୍ମାଣ ହୋଇଥିବା ନବନିର୍ମିତ ମନ୍ଦିର କାଳିଆର ମାଉସୀ ମା ମନ୍ଦିର ରୂପେ ପରିଚିତ ହେବ। ଉକ୍ତ ଗ୍ରାମରେ 9 ଦିନ ଧରି ପୂଜା ପାଇଥିବା ମାଟି ଜଗନ୍ନାଥ ମଣ୍ଡପ।
ଜୟ ଜଗନ୍ନାଥ। ମୋ ନାଁ ମନୋଜ କୁମାର ମହାନ୍ତି। ଆଉ ଛୋଟବେଳୁ ରଥ କରୁଥିଲି, ଇଚ୍ଛା ହେଲା ବଡ଼ ରଥ କରତେ। ଆଉ ତ୍ରିମୂର୍ତ୍ତି ଆଣିନି ପୁରୀରୁ, ଆଣିକି ଘର ପାଖରେ ପୂଜା କରିଥାନ୍ତି ଭାବୁଥିଲି। ବ୍ରାହ୍ମଣ ମନା କଲେ ଘରେ ପୂଜା ହେଇପାରିବନି। ମୁଁ ନେଇକି ମଠରେ ରଖିନି। ଆଉ ରାତିରେ ଶୋଇନି, ଭାବିନି ଠାକୁର ଆଣି କ'ଣ କରିବି, ମଠରେ ରଖିବା ପାଇଁ ଆଣିଥିଲି ଭାବିକି। ତାପରେ ମନ୍ଦିରଟେ ଆରମ୍ଭ କନି, ଗାଁ ଲୋକ ସାହାଯ୍ୟ କଲେ। ସାହାଯ୍ୟ କରିବା ପରେ ଠାକୁରଙ୍କ ଦୟାରୁ ମନ୍ଦିରଟେ ହେଲା। ଆଜି ବି ଗାଁ ଲୋକ ସାହାଯ୍ୟ କରିଛନ୍ତି ବୋଲି ପ୍ରତିଷ୍ଠାଟା ଭଲରେ ହେଉଛି।
ଆଉ ମାଉସୀ ମା ମନ୍ଦିର କଥା କ'ଣ ଯୋଉ?
ମାଉସୀ ମା ମନ୍ଦିର ଆମର କମିଟି, ଜାନୁମଞ୍ଜି କମିଟି କହିଛନ୍ତି ସପ୍ତାହର ମାଉସୀ ମା ମନ୍ଦିର ହେବ। ଯେମିତି ଆମର ପୁରୀର ହେଉଛି ସେମିତି 9 ଦିନ ଚାଲିବ ଖାଇବା ପିଇବା।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯାହାର ଆଜ୍ଞାରେ ସାରା ସୃଷ୍ଟି ସଂସାର ଚାଲୁଛି, ତାଙ୍କରି ଆଜି ମନ୍ଦିର ପ୍ରତିଷ୍ଠା। 3 ଦିନ ବ୍ୟାପୀ ଯଜ୍ଞ ପ୍ରତିଷ୍ଠାଦି କର୍ମ ଚାଲିବ। କାଲି ଅଙ୍କୁରାରୋପଣ ଅଧିବାସ କାର୍ଯ୍ୟ ଶେଷ ହୋଇଛି। ଆଜି ପ୍ରତିଷ୍ଠାଦି କର୍ମ ଚାଲିଛି। ଭଗବାନ ସ୍ନାନ ମଣ୍ଡପରେ ବସିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି। ସ୍ନାନ ମଣ୍ଡପରେ ସ୍ନାନ କାର୍ଯ୍ୟ ଚାଲିଛି। ପ୍ରତିଷ୍ଠାଦି କର୍ମ ସରି ମନ୍ଦିରକୁ ଆଜି ପ୍ରବେଶ କରିବେ। କାଲି ଗୀତାଯଜ୍ଞ ସହିତ ଅନ୍ୟ ପଣ୍ଡିତମାନଙ୍କ ସହିତ ଗୀତାଯଜ୍ଞ କାର୍ଯ୍ୟକ୍ରମ ଚାଲିବ। ପୂର୍ଣ୍ଣାହୁତି ସନ୍ଧ୍ୟା 5 ଘଟିକା ସମୟରେ ଏବଂ ତତ୍ସହିତ ଅନ୍ୟାନ୍ୟ କର୍ମ ଯଥା ନାମ ସଂକୀର୍ତ୍ତନ, ପ୍ରବଚନ କାର୍ଯ୍ୟକ୍ରମ ରହିଛି। ଆଜି ନଗର ପରିକ୍ରମା।
ଆମ ଏଇ ଗ୍ରାମରେ ଛୋଟ ଛୁଆମାନେ ଛୁଆଟୁ ବେଳୁ ସେ ଯେଉଁ ମନୋଜ ମହାନ୍ତି ମନ୍ଦିରଟି ତିଆରି କରିଛି, ସେ ମାଟିରେ ରଥ କରି ଗାଁରେ ବୁଲୁଥିଲା। ତାପରେ ଆସ୍ତେ ଆସ୍ତେ କାଠରେ ରଥ କରି ଛୋଟ ମୂର୍ତ୍ତି ଆଣି ଗାଁରେ ବୁଲୁଥିଲା। ତାପରେ ତାର ମନରେ କ'ଣ ଆସିଲା, ପୁରୀ ଗଲା। ପୁରୀ ଯାଇ ବୁଝି ସେଠି ଗୋଟେ ବଡ଼ ମୂର୍ତ୍ତି ସେ ତିନୋଟି ନେଇ ଆସିଲା। ନେଇ ଆସିଲା ପରେ ବ୍ରାହ୍ମଣ କହିଲେ ୟାକୁ ଘରେ ରଖି ପୂଜା କରିହେବ ନାହିଁ। ତେଣୁ ତାକୁ ସେ ନେଇ ଆମ ଗ୍ରାମରେ ଥିବା ଝାଟିଆପଦା ମଠରେ ରଖାଗଲା ଏବଂ ପ୍ରତ୍ୟେକ ବର୍ଷ ରଥଯାତ୍ରା ଆରମ୍ଭ ହୁଏ। ମଠରୁ ମୂର୍ତ୍ତି ଆସନ୍ତି ଗ୍ରାମକୁ, ଗ୍ରାମରୁ ମୂର୍ତ୍ତି ବାହାରିକି ଯାଏ। ଏଇଭଳି ହେଇ ହେଇ ତା ମନ ମଧ୍ୟରେ ଆସିଲା ମନ୍ଦିରଟେ ତିଆରି କରିବା ପାଇଁ। ଦିନେ ସେ ରାତିରେ ମାନେ ଭାବି ଭାବି ଶୋଇଲା ଯେ ମୁଁ ମନ୍ଦିରଟେ କରିବି, କି ମନ୍ଦିର କରିବି? ମନ ମଧ୍ୟରେ ଆଣିଲା ଜଗନ୍ନାଥ ମନ୍ଦିର କରିବି। ସେଇ ଦିନଠାରୁ ଦୀର୍ଘ 4 ବର୍ଷ ହେଲା ସେ କିଛି ଆର୍ଥିକ କିଛି ଅଳ୍ପ ସାହାଯ୍ୟ ଯାହାର ଯେମିତି ଦେଇଛନ୍ତି ନେଇକି ସେ ଆଜି ମନ୍ଦିରଟେ ତିଆରି କରିଦେଲା। ତାପରେ ସେ ଗ୍ରାମବାସୀମାନଙ୍କୁ ଡାକି ଜଣାଇଲା, ମନ୍ଦିର ପ୍ରତିଷ୍ଠା ଶୁଭ ଟାଇମ୍ ବେଳ ଅଛି, ମୁଁ ନନାଙ୍କ ବୁଝିଥିଲି ମନ୍ଦିର ପ୍ରତିଷ୍ଠା କରିବା।
ଭଦ୍ରକରୁ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଶୁଭମ ଟିଭି।